ଟାଇଟଲ୍ ଆପଣ ଦେଖିପାରୁଥିବେ, ପ୍ରେମୀ ଆୱାରା, ଆଣ୍ଡ ପୋଷ୍ଟର ଆପଣ ସମସ୍ତେ ଦେଖିପାରୁଥିବେ।
ମ୍ୟାଡ଼ାମ, ପଛକୁ ବୁଲନ୍ତୁନି।
ତେଣୁ ନାଁରୁ ଜାଣିପାରୁଥିବେ ଏଇଟା ଗୋଟେ ପୁରା ଲଭ୍ ଷ୍ଟୋରି। ତେଣୁ ପ୍ରେମୀ କିଏ ପ୍ରେମରେ ପାଗଳ ହେଉଛି, କିଏ ଆୱାରା ହେଉଛି, ଏଇପରି ଗୋଟେ ଷ୍ଟୋରିଟେ ଆଉ ବହୁତ ଇମୋସନାଲ୍ ଲଭ୍ ଷ୍ଟୋରି। ଯିଏ ବି ଦେଖିବ ବହୁତ ଏନ୍ଜୟ କରିବ। ଏଥିରେ ହିରୋ ଅଛନ୍ତି ଆମର କୋ ଆକ୍ଟର ଅଛନ୍ତି ଓମକାର। ଚେଷ୍ଟା କରିଛୁ ଆମେ ଦୁଇ ଜଣ ଫିଲ୍ମଟିରେ ଆମ କେମିଷ୍ଟ୍ରି ଭଲ ରଖିବା ପାଇଁକି ଆଉ ଆମର ବେଷ୍ଟ ଦେବା ପାଇଁକି ଅଡ଼ିଏନ୍ସଙ୍କ ସାମ୍ନାରେ। ଆଣ୍ଡ ଏଥିରେ ମ୍ୟୁଜିକ୍ ହେଉଛି ସବୁଠୁ ବେଷ୍ଟ ପାର୍ଟ। ମୁଁ ରିଏଲି ଏନ୍ଜୟ କରିଥିଲି ଗୀତ ଗୁଡ଼ିକ, ଯେତେ ବି ଗୀତ ଅଛି I really ଏନ୍ଜଏଡ୍। ଅଭିଜିତ ଦାଦା ମ୍ୟୁଜିକ୍ କରିଛନ୍ତି ଆଉ ପ୍ରତ୍ୟେକଟି ଗୀତ ଆପଣ ଦେଖିବେ ତାର ଗୋଟେ ଭିନ୍ନ ଟେଷ୍ଟ ଅଛି। ଆଉ ତାକୁ ରିଏଲି ମୁଁ ଯେତେବେଳେ ସୁଟ୍ କରୁଥିଲି ମୁଁ ଫିଲ୍ କରିପାରୁଥିଲି ଗୀତଟି ଏତେ ସୁନ୍ଦର ହେଇଛି ଆଉ it's really heart touching. So ଆମେ ଚେଷ୍ଟା କରିଛୁ ଗୀତ ଗୁଡ଼ିକୁ ଭଲ କରିବା ପାଇଁ। ଆଣ୍ଡ ଭିଜୁଆଲାଇଜେସନରେ ଦାୟିତ୍ୱ ନେଇଛନ୍ତି ଲୁବୁନ ସାର୍ ନିଜେ, ଲୁବୁନ ଟୁବୁନ, ଆଣ୍ଡ ଅବଭିୟସଲି ଫିଲ୍ମର ଡିରେକ୍ଟର ବି ଲୁବୁନ ଟୁବୁନ। ତ ଲୁବୁନ ଟୁବୁନ ଗୀତ ଗୁଡ଼ିକ ଯେତେବେଳେ କରନ୍ତି ଜାଣିଛନ୍ତି ଆପଣ ସମସ୍ତେ କେତେ ଭଲ ହେଇଥିବ। ସେ ବି ଚେଷ୍ଟା କରିଛନ୍ତି ଗୀତ ଗୁଡ଼ିକୁ କେତେ ଭଲ ଭାବରେ ଆପଣ ଆମ ସମସ୍ତଙ୍କର ସାମ୍ନାରେ ପ୍ରେଜେଣ୍ଟ କରିବା।
ସୁଟିଂ ବହୁତ ଦିନରେ ସରିକି ବହୁତ ଲେଟ୍ ହେଲା ଅଡ଼ିଓ ରିଲିଜଟା କି ବହୁତ ଦିନରେ ସରିଛି?
ଆଜ୍ଞା, ହଁ, ଆକ୍ଚୁଆଲି ଏଇଟା ହେଉଛି ଡେଫିନେଟଲି କିଛି ଦିନ ହେଇଯାଇଛି ଅଲରେଡ଼ି, ଆଉ ବହୁତ ପୂର୍ବରୁ ଫିଲ୍ମଟି ସୁଟ୍ ହେଇଥିଲା। ବଟ୍ ଆମେ ସମସ୍ତେ ଜାଣିଛୁ ଯେତେବେଳେ ଫିଲ୍ମଟି ଷ୍ଟାର୍ଟ ହୁଏ, ଯେତେବେଳେ ଯଦି ଗୋଟେ ବ୍ରେକ୍ ହେଇଯାଏ ବା କିଛି ବି ରିଜନ୍ ପାଇଁ କିଛି ଷ୍ଟପ୍ ହେଇଯାଏ, ତାପରେ ପୁଣି ଷ୍ଟାର୍ଟ କରିବା ପାଇଁ ବହୁତ ସାରା ଇସ୍ୟୁଜ୍ ହୁଏ। ପୁଣି ତାକୁ ପୁଣି କମ୍ପ୍ଲିଟ୍ କରିକି ରିଲିଜ୍ କରିବାର ଦାୟିତ୍ୱ ନେବା ପାଇଁକି I think ଟିକେ ଟଫ୍ ହେଇଯାଏ।
ମ୍ୟାଡ଼ାମ, ଫିଲ୍ମରେ ପ୍ରେମୀ କି ଆୱାରା କି?
ବଟ୍ ସେଇଟା ଫିଲ୍ମ ଦେଖିଲେ ଆଜ୍ଞା ଜାଣିବେ। ସସ୍ପେନ୍ସ।
ଓମକାର ସହିତ ସ୍କ୍ରିନ୍ ସେୟାର କଲେ କେତେ କମ୍ଫର୍ଟେବଲ ଥିଲେ?
ଦେଖନ୍ତୁ, କମ୍ଫର୍ଟେବଲ୍ ହେବାକୁ ତ ଆମକୁ ପଡ଼େ, କାହିଁକିନା ଏଇଟା ଆମ କାମ, it's our job, comfortable. But Omkar ବି ତାଙ୍କ ତରଫରୁ ବହୁତ ଚେଷ୍ଟା କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି କେମିତି ମୋ ସହିତ ତାଙ୍କ ପ୍ରଥମ ଫିଲ୍ମ ଆଣ୍ଡ I think ତାଙ୍କର ଏଇଟା ସେକେଣ୍ଡ କି ଥର୍ଡ଼ ଫିଲ୍ମ, ତ ବହୁତ ଚେଷ୍ଟା କରିଛନ୍ତି ତାଙ୍କ ରୋଲ୍ କରିବା।
ବ୍ୟାକ୍ ଟୁ ବ୍ୟାକ୍ ଫିଲ୍ମ କରୁଛନ୍ତି, ଦର୍ଶକ ଭଲ ପାଇବା ମଧ୍ୟ ସାଣୁଛନ୍ତି। ଏ ଫିଲ୍ମରେ ସେତିକି ଦର୍ଶକ ଭଲ ପାଇବା ମିଳିବ?
ମୁଁ ତ ବହୁତ ଆଶାବାଦୀ ଅଛି, ଆପଣ ସମସ୍ତଙ୍କ ଭଲ ପାଇବା ରହୁ ଆଉ ଦର୍ଶକଙ୍କ ଭଲ ପାଇବା ନିହାତି ଭାବରେ ରହିବ ବୋଲି ମୁଁ ଆଶା କରୁଛି। ମୁଁ ମୋ ତରଫରୁ ଯେତିକି ହେଇପାରିବ 100 ଟୁ 100% ଚେଷ୍ଟା କରିଛି ଆଉ କରୁଥିବି।
ଅଙ୍କିତା ଆଜି ବହୁତ ସୁନ୍ଦର ଦେଖାଯାଉଛି, ତାର ରାଜ କଣ?
ପୁରା ଜଲପରି।
କଣ
Thank you so much, thank you so much.
frame ପୁରା ଖରାପ କରୁଛୁ,
ଆପଣ ସମସ୍ତେ ସବୁବେଳେ ମୋତେ ଏତେ କମ୍ପ୍ଲିମେଣ୍ଟ ଦିଅନ୍ତି, ତ ମୁଁ ଯଦି ଆପଣ ସମସ୍ତଙ୍କୁ ବହୁତ ଭଲ ଦେଖାଯାଉଛି, ଦେନ୍ ଆପଣ ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ଫ୍ରେମ୍ ପୁରା ଖରାପ କରୁଛୁ
ଆଶା କରୁଛି ସବୁ ଓଡ଼ିଶାର ଦର୍ଶକମାନଙ୍କ ଆଶୀର୍ବାଦ ମୋ ଉପରେ ଏମିତି ରହିଥିବ।
ଧନ୍ୟବାଦ ମ୍ୟାଡ଼ାମ।
Thank you.